ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, କରୋନା ଭାଇରସ ସଂକ୍ରମଣରେ ଏବେ ସାରା ବିଶ୍ୱ ଥରହର। କିଛି ଦେଶରେ ଏହି ମହାମାରୀ ଯୋଗୁଁ ଅଗଣିତ ଲୋକଙ୍କର ଜୀବନ ଗଲାଣି। ଆମ ଭାରତରେ ଏହି ସଂକ୍ରମଣ ବଢ଼ିବାରେ ଲାଗିଛି। ସେଥିପାଇଁ ଭାରତ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାରତକୁ 21 ଦିନ ଯାଏଁ ଲକଡାଉନ ଘୋଷଣା କରାଯାଇଛି। ବନ୍ଧୁଗଣ, ଆମେମାନେ ଏହି ରୋଗର ଲକ୍ଷଣ ବିଷୟରେ ପ୍ରାୟତଃ ଅବଗତ, ହେଲେ ଏହି ରୋଗର ଭୂତାଣୁ ଦେଖିବାକୁ କେମିତି ଆମେ ଜାଣିନାହୁଁ। ହେଲେ ଏବେ ଏହାର ଫଟୋ ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ସାମ୍ନାକୁ ଆସିଛି। କରୋନା ଭାଇରସର ପ୍ରଥମ ଭାରତୀୟ ଚିତ୍ର ସାମ୍ନାକୁ ଆସିଛି। ପୁନେର ବୈଜ୍ଞାନିକମାନେ ଟ୍ରାନ୍ସମିଶନ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ଇମେଜିଂ ପଦ୍ଧତି ମାଧ୍ୟମରେ ଏହି ଭାଇରସ ବା ଭୂତାଣୁର ଫଟୋ ନେଇଅଛନ୍ତି। ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏହି ଫଟୋ ପ୍ରକାଶ ପାଇଛି। ଚୀନର ଉହାନରୁ ଫେରି ଭାରତରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଜଣ ମହିଳାଙ୍କ ଦେହରୁ ଏହି ଚିତ୍ର ମିଳିଛି। ଏହି ଭାଇରସ ଏକ ମୁକୁଟ ପରି ଦେଖାଦେଉଛି ଏବଂ ଲାଟିନ୍ ଭାଷାରେ ମୁକୁଟକୁ କରୋନା କୁହାଯାଏ। ତେଣୁ ଏହାର ନାଁ କରୋନା ଭାଇରସ ବୋଲି କୁହାଯାଇଥାଏ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକ ନିର୍ମଳା ଗାଙ୍ଗୁଲି କହିଅଛନ୍ତି, କରୋନା ଭାଇରସର ଜନ୍ମ ଏବଂ ବିବର୍ତ୍ତନ ବିଷୟରେ ଜାଣିବା ପାଇଁ ଏହି ଚିତ୍ର ବେଶ୍ ସହାୟକ ହେବ। ତେବେ ଏହା କିପରି କୌଣସି ପ୍ରାଣୀଠାରୁ ମଣିଷ ଦେହକୁ ଆସିଥାଏ ଏବଂ ମଣିଷଠାରୁ କିପରି ଅନ୍ୟ ଜଣେ ମଣିଷକୁ ବ୍ୟାପିଥାଏ, ତାର ଗବେଷଣା କ୍ଷେତ୍ରରେ ମଧ୍ୟ ଏହି ଫଟୋ ସହାୟକ ହେବ ଏବଂ ଏହି ରୋଗର ଔଷଧ ତିଆରି କିମ୍ବା ଭ୍ୟାକ୍ସିନ୍ ତିଆରି ପାଇଁ ଏହା ସହାୟକ ହେବ ବୋଲି କୁହାଯାଉଅଛି। ଚୀନର ଉହାନଠାରେ ଦେଖାଯାଇଥିବା ଭାଇରସ ଓ ଭାରତରେ ଦେଖାଯାଉଥିବା ଏହି ଭାଇରସ ମଧ୍ୟରେ 99.98% ସାମଞ୍ଜସ୍ୟ ରହିଛି। ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟିରୁ ଆପଣମାନଙ୍କୁ ନିହାତି କିଛି ଜାଣିବାକୁ ମିଳିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।